ବନ୍ଧୁ, କିଛି ଦିନ ତଳେ ଆମେ ଏଲନ୍ ମସ୍କ ନ୍ୟୁରାଲିଙ୍କ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରି ଏବଂ ଏଥିରେ ଆମେ କହିଥିଲୁ କି ମାଙ୍କଡ଼ମାନଙ୍କୁ ନେଇ ନ୍ୟୁରାଲିଙ୍କ କମ୍ପାନୀ କେମିତି ପରୀକ୍ଷଣ କରୁଛି। ପରୀକ୍ଷଣ ଏହା କି ମସ୍ତିଷ୍କରେ ଏକ ଚିପ୍ ପ୍ରତ୍ୟାରୋପଣ କଲା ପରେ ଏଥିରେ ମସ୍ତିଷ୍କରେ ଚିନ୍ତା କରାଯାଉଥିବା କାର୍ଯ୍ୟକୁ କେମିତି ସାମ୍ନାରେ ସମାପିତ କରିହେବ, ଏନେଇ ବହୁ ଆଗରୁ ଏଲନ୍ ମସ୍କ କମ୍ପାନୀ ଜୋରସୋର ମାତ୍ରାରେ ଲାଗିଥିଲା। ମସ୍ତିଷ୍କରେ ଚିପ୍ ପ୍ରତ୍ୟାରୋପଣ କରି ମଣିଷର ମାନସିକ ଚିନ୍ତାଧାରାକୁ ବାସ୍ତବତାରେ ପରିଣତ କରିବା ପାଇଁ ନ୍ୟୁରାଲିଙ୍କର ପ୍ରଚେଷ୍ଟା ବହୁ ଆଗରୁ ରହିଥିଲା ଏବଂ ଏହାକୁ ମାନବ ପରୀକ୍ଷଣ ପାଇଁ ନ୍ୟୁରାଲିଙ୍କ କମ୍ପାନୀ ଆସିପାରୁନଥିଲା, କାରଣ ଏଥିପାଇଁ ଆମେରିକାର ଏକ ମଞ୍ଜୁରୀର ଆବଶ୍ୟକତା ଥିଲା, ଯାହାକୁ ଏଫ୍ଡିଏ ସଂସ୍ଥା ଆମେରିକାର ମଞ୍ଜୁର ଦେବା କଥା। କିନ୍ତୁ 2023 ମସିହାରେ ଏଲନ୍ ମସ୍କର ନ୍ୟୁରାଲିଙ୍କ କମ୍ପାନୀକୁ ଆମେରିକାର ଏଫ୍ଡିଏ ତରଫରୁ ମଞ୍ଜୁର ମିଳିବା ପରେ ଏବେ ସମ୍ଭବତଃ ପ୍ରଥମ ଥର ପାଇଁ ମାନବ ପରୀକ୍ଷଣ କରି ବା ମାନବ ମସ୍ତିଷ୍କରେ ଚିପ୍ସକୁ ରୋପଣ କରି ଏହାର ସଫଳତା ଉପରେ ଏକ ଭିଡ଼ିଓ ଜାରି କରି ନ୍ୟୁରାଲିଙ୍କ କମ୍ପାନୀ ବା ଏଲନ୍ ମସ୍କ କମ୍ପାନୀ ବିଶ୍ୱକୁ ଏକ ନୂଆ ଧାରଣା ଦେବାରେ ପ୍ରାୟ ପ୍ରଥମ ଥର ପାଇଁ ସଫଳ ହୋଇଛି। ଏବଂ ପ୍ରଥମ ଥର ନିଜ ମସ୍ତିଷ୍କରେ ଚିପ୍ ଲଗାଇ ଚେସ୍ ଖେଳିବା ଭଳି ଯେଉଁ ବ୍ୟକ୍ତିବିଶେଷ ସାମ୍ନାକୁ ଆସିଛନ୍ତି, ସେ ମଧ୍ୟ ପୃଥିବୀର ପ୍ରଥମ ବ୍ୟକ୍ତି ହେବେ ଯାହାଙ୍କ ମସ୍ତିଷ୍କରେ ଚିପ୍ ପ୍ରତ୍ୟାରୋପଣ କରାଯାଇ ଏକ ପ୍ରକାର ତାଙ୍କୁ ଚେସ୍ ଖେଳିବାରେ ସଫଳ ହେବା ସମ୍ଭବତଃ ଏକ ବିରଳ ବୈଜ୍ଞାନିକ ଦୃଷ୍ଟାନ୍ତ ବୋଲି ଏବେ ଅଭିହିତ କରାଯାଉଛି। ପ୍ରଥମେ ଏ ଘଟଣାକୁ ଯଦି ଠିକ୍ ଭାବରେ ବୁଝିବା, ବହୁ ପୂର୍ବରୁ ଏଲନ୍ ମସ୍କ ଘୋଷଣା କରିଥିଲେ କି ସେ ଏମିତି ଏକ ଚିପ୍ସକୁ ମସ୍ତିଷ୍କରେ ରୋପଣ କରିବେ, ଯାହାଦ୍ୱାରା ଯେଉଁମାନଙ୍କୁ ପାରାଲିସିସ୍ ହେଇଥିବ, ଯେଉଁମାନଙ୍କର ହାତ ଗୋଡ଼ ନଥିବ, ଅଙ୍ଗ ପ୍ରତ୍ୟଙ୍ଗ ନଥିବ, ଯେଉଁମାନଙ୍କର ସ୍ପାଇନାଲ କର୍ଡ଼ କାମ କରୁନଥିବ, ପାରାଲିସିସ୍ ହୋଇଯାଇଥିବ, କୌଣସି କାର୍ଯ୍ୟ କରିପାରୁନଥିବେ, ଏଭଳି ବ୍ୟକ୍ତି ବିଶେଷମାନଙ୍କୁ ପୁରା ଚଳପ୍ରଚଳ କରିବା, ସେମାନଙ୍କର ଚିନ୍ତାଧାରାକୁ ପ୍ରତିଫଳିତ କରିବା ପାଇଁ, ବାସ୍ତବରେ ସେମାନେ ଚିନ୍ତା କରୁଥିବା ଭଳି କିଛି କାର୍ଯ୍ୟକଳାପ ସାମ୍ନାରେ କରାଇବା ପାଇଁ ବହୁ ପୂର୍ବରୁ ଏଲନ୍ ମସ୍କ ଏଭଳି ଏକ ଚିପ୍ସର ନିର୍ମାଣ କଥା କହୁଥିଲେ ଏବଂ ଏହି ଗବେଷଣାକୁ ଆଗକୁ ନେଇ ମାଙ୍କଡ଼ମାନଙ୍କ ଉପରେ ଏହାର ପରୀକ୍ଷା ନିରୀକ୍ଷା କରିଥିଲେ। ଦୁର୍ଭାଗ୍ୟ କଥା, ପ୍ରାୟ 25ଟି ମାଙ୍କଡ଼ ନ୍ୟୁରାଲିଙ୍କ କମ୍ପାନୀ ଦ୍ୱାରା ପରୀକ୍ଷା ବା ପରୀକ୍ଷଣ କରାଯାଉଥିବା ବେଳେ ଏଥିରୁ 15ଟି ମାଙ୍କଡ଼ଙ୍କର ମୃତ୍ୟୁବରଣ ହୋଇଯାଇଥିଲା। ଏହା ସତ୍ତ୍ୱେ ବି ଆମେରିକା ସରକାର ଏଲନ୍ ମସ୍କକୁ ଏଭଳି ମାନବ ପରୀକ୍ଷଣ ପାଇଁ ଅନୁମତି ଦେବା ନିଶ୍ଚିତ ପକ୍ଷରେ ବିପଦପୂର୍ଣ୍ଣ ଥିଲେ ମଧ୍ୟ ଏହି ବିପଦକୁ ଉଠାଇବା ପାଇଁ ଠିକ୍ ବୋଲି ଭାବିଥିଲେ ଆମେରିକା ସରକାର। ଏଇଥିପାଇଁ ଆଗକୁ ଚାଲି ଭବିଷ୍ୟତରେ ଯେଉଁମାନେ ଭିନ୍ନ କ୍ଷମ ବ୍ୟକ୍ତି, ସେମାନେ କେମିତି ମଜବୁତ ଭାବରେ ନିଜ କାର୍ଯ୍ୟ କରିପାରିବେ, ସେମାନଙ୍କ ଚିନ୍ତାଧାରା କେମିତି ଆଗକୁ ବାସ୍ତବରେ ପ୍ରତିଫଳିତ ହେବ, ଏ ନେଇ ସମ୍ଭବତଃ ଏବୁଠାରୁ ଏକ ପ୍ରୟାସ ଧୀରେ ଧୀରେ ବଢ଼ିବା ଦରକାର। ଆମେରିକାର ସରକାର ଏଇଥିପାଇଁ ଏଲନ୍ ମସ୍କକୁ ଏହି ପରମିସନ ବା ମଞ୍ଜୁରୀ ଦେବା ପାଇଁ ଚିନ୍ତା କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ନ୍ୟୁରାଲିଙ୍କ ଏଲନ୍ ମସ୍କର ଏକ ବ୍ରେନ୍ ଚିପ୍ କମ୍ପାନୀ। ଏବଂ ସବୁଠୁ ବଡ଼ କଥା ହେଲା କି ଯେଉଁ ବ୍ୟକ୍ତି ପ୍ରଥମେ ନିଜ ମସ୍ତିଷ୍କରେ ଚିପ୍ସର ରୋପଣ କରିଥିଲେ, ତାଙ୍କ ନାଁ ହେଲା ନୋଲାଣ୍ଡ ଆୱାର୍ଡ। ଆୱାର୍ଡ ଏକ ଆକ୍ସିଡେଣ୍ଟରେ ବା ଦୁର୍ଘଟଣାରେ ଦୁଇଟି କାନ୍ଧକୁ ହରାଇ ବସିଥିଲେ ଏବଂ ତାଙ୍କର ଆକ୍ସିଡେଣ୍ଟ ପରେ ପରେ କାନ୍ଧର ତଳକୁ ପ୍ରାୟ ପାରାଲିସିସ୍ ମାଡ଼ି ବସିଥିଲା ବା ପାରାଲିସିସ୍ ହୋଇଯାଇଥିଲା। ଏଇ 2024 ମସିହା ଜାନୁଆରୀ ମାସରେ ସେ ତାଙ୍କ ମସ୍ତିଷ୍କରେ ନ୍ୟୁରାଲିଙ୍କ ପ୍ରସ୍ତୁତ ଏକ ଚିପ୍ସକୁ ଇମ୍ପ୍ଲାଣ୍ଟ କରିଥିଲେ ବା ରୋପଣ କରିଥିଲେ। ଏହାପରେ ଏକ ଭିଡ଼ିଓ ସମସ୍ତଙ୍କ ଗୋଚରାର୍ଥେ ଆସିଥିଲା, ଯେଉଁଥିରେ ଏହି ନୋଲାଣ୍ଡ ଆୱାର୍ଡ, ଯିଏକି ପୃଥିବୀର ସର୍ବପ୍ରଥମ ବ୍ୟକ୍ତି ନିଜ ମସ୍ତିଷ୍କରେ ଚିପ୍ସର ପ୍ରତିରୋପଣ କରିଥିଲେ, ସେ ଏହି ଚିପ୍ସ ଦ୍ୱାରା ଚେସ୍ ଖେଳିବାର ଭିଡ଼ିଓ ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ଏହା ସମସ୍ତଙ୍କୁ ଅବାକ କରିଥିଲା। ମୋଟାମୋଟି ଯଦି ନ୍ୟୁରୋଲିଙ୍କ ବିଷୟରେ ଆମେ ଚିନ୍ତା କରିବା, ତ ନ୍ୟୁରୋଲିଙ୍କ ଏକ ଛୋଟ ଆକାରର ଡିଭାଇସକୁ ତିଆରି କରିଛି ବା ଏକ ଚିପ୍ସକୁ ତିଆରି କରିଛି, ଯାହାକୁ ଲିଙ୍କ ବୋଲି ନାଁ ଦିଆଯାଇଛି। ଏବଂ ଏହି ଡିଭାଇସ୍ ବା ଏହି ଲିଙ୍କ କମ୍ପ୍ୟୁଟର, ମୋବାଇଲ ଫୋନ୍ ବା କୌଣସି ବି ଅନ୍ୟ ଉପକରଣରେ ମସ୍ତିଷ୍କରେ ଚଳପ୍ରଚଳ ହେଉଥିବା ପ୍ରତିକ୍ରିୟାକୁ ସିଧା ଭାବରେ କଣ୍ଟ୍ରୋଲ କରିବା ପାଇଁ ବା ଆୟତ୍ତ କରିବା ପାଇଁ ସକ୍ଷମ ରହିବ। ଏବଂ ଯେମିତିକି କୌଣସି ବ୍ୟକ୍ତି ପାରାଲିସିସ୍ରେ ପୀଡ଼ିତ ରହିଛନ୍ତି, ମାନସିକ ରୂପରେ ପୀଡ଼ିତ ରହିଛନ୍ତି, ଏହି ଲିଙ୍କ ବା ଏହି ଚିପ୍ସକୁ ରୋପଣ କରିବା ପରେ ଏହି ବ୍ୟକ୍ତି ଚିନ୍ତା କରୁଥିବା ସମସ୍ତ ପ୍ରକାରର କାର୍ଯ୍ୟକଳାପକୁ, ସବୁଠୁ ବଡ଼ କଥା ହେଲା କି ଯେକୌଣସି ଜିନିଷକୁ ବାସ୍ତବ ରୂପରେ ସାମ୍ନାରେ ପାଇବା ଭଳି ଏହି ଲିଙ୍କର କାର୍ଯ୍ୟ କରିବାର ଦାବି କରନ୍ତି ଏଲନ୍ ମସ୍କ, ଯାହାକୁ ସେ ଏକ ଭିଡ଼ିଓ ମାଧ୍ୟମରେ ଜଣାଇଛନ୍ତି। କେବଳ ଏତିକି ନୁହଁ, ଏହି ଚିପ୍ସକୁ ଚାର୍ଜ କରିବା ଭଳି ମଧ୍ୟ ଆଉ ଏକ ଯନ୍ତ୍ରକୁ ନିର୍ମାଣ କରାଯାଇଛି। ଏହି ଚିପ୍ସ ଚାର୍ଜ ମଧ୍ୟ ହୋଇପାରେ। ଆପଣମାନେ ଯେକୌଣସି ଜିନିଷ ଚାର୍ଜିଂ କଲାବେଳେ ୱାୟାରଲେସ୍ ଚାର୍ଜିଂ ବି କରନ୍ତି ବା ୱେର୍ ଜରିଆରେ ଚାର୍ଜିଂ କରନ୍ତି। କିନ୍ତୁ ଏଇ ଯେଉଁ ମସ୍ତିଷ୍କରେ ଚିପ୍ସକୁ ରୋପଣ କରାଯାଇଛି, ଏହାକୁ ନା ତ ୱାୟାରଲେସ୍ ନା ୱେର୍ ଭାବରେ ଚାର୍ଜ ନ କରାଯାଇ ସିଧାସଳଖ ହାବା ଜରିଆରେ ମଧ୍ୟ ଏହାକୁ ଚାର୍ଜ କରାଯାଇପାରିବ। ଅର୍ଥାତ୍ ଏମିତି ଏକ ଯନ୍ତ୍ର ଯିଏ ମସ୍ତିଷ୍କ ପାଖରେ ରହି ସିଧାସଳଖ ମସ୍ତିଷ୍କରୁ ହିଁ ଚିପ୍ସକୁ ସିଧାସଳଖ ଚାର୍ଜ କରିବ ବୋଲି ଜଣାପଡ଼ିଛି। ତେଣୁ ସବୁଠୁ ବଡ଼ କଥା ହେଲା, ଆମ ମସ୍ତିଷ୍କରେ ଏମିତି ଅନେକ କୋଶିକା ଅଛି ଯାହା ମାଧ୍ୟମରେ ଆମେ ବାର୍ତ୍ତାର ପ୍ରେରଣ ବା ଦିଆନିଆ କରିଥାଉ। ଏହାକୁ ସୁଗମ କରିବା ପାଇଁ ଏହି ଚିପ୍ସ ଭାରି ମାତ୍ରାରେ କାର୍ଯ୍ୟ କରିବ। ଆଗାମୀ ଦିନରେ ଏଲନ୍ ମସ୍କ ଯେଉଁ ଚିନ୍ତା କରିଛନ୍ତି କି ଯେଉଁମାନେ ଭିନ୍ନକ୍ଷମ, ହାତ ଗୋଡ଼ କାର୍ଯ୍ୟ କରୁନାହିଁ, ଯେଉଁମାନଙ୍କର ସ୍ପାଇରାଲ କାମ କରୁନାହିଁ ଏବଂ ଏଥିପାଇଁ ଏହି ବ୍ୟକ୍ତି ଜଣକ କିଛି କରିବାକୁ ଚାହୁଁଥିଲେ କରିପାରିବେ ନାହିଁ, ଆଗକୁ ଚାଲି ଏମିତି କିଛି ବିକାଶ ହେବ ଯେଉଁଥିରେ ଭିନ୍ନକ୍ଷମମାନେ ମଧ୍ୟ ବହୁତ କିଛି କରିପାରିବେ। ତେବେ ସବୁଠୁ ବଡ଼ କଥା ହେଲା, ଆଗାମୀ ଦିନରେ ଏଇ ନ୍ୟୁରାଲିଙ୍କ କମ୍ପାନୀ କେମିତି ସଫଳତା ପାଉଛି ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।